ଦୀର୍ଘ 47 ବର୍ଷରୁ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି କୌଣସି ସରକାର ଦୃଷ୍ଟି ଦେଉନାହାନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ 10ରୁ 15 ବର୍ଷ ଚାକିରି କଲା ପରେ ସ୍ଥାୟୀ ନିଯୁକ୍ତି ସୁଯୋଗ ରାଜ୍ୟ ସରକାର ପ୍ରଦାନ କରୁଥିବା ବେଳେ ଆଜକୁ 47 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି କେନ୍ଦ୍ର ବା ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିପାରିଲା ନାହିଁ। ନିକଟ ଅତୀତରେ କରୋନା ମହାମାରୀ ସମୟରେ ହେଉ ଅଥବା ଅତୀତରେ ଯକ୍ଷ୍ମା, ମିଳିମିଳା ଭଳି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏହା ସତ୍ତ୍ୱେ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଣଦେଖା କରୁଥିବା ଦୃଷ୍ଟିରୁ ଗତ 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 6 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଗଣଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ କଲମପୁର ଅଙ୍ଗନବାଡ଼ି ସଂଘ ପକ୍ଷରୁ କଲମପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
ମୋର୍ ନାଁ ଲଳିତା ନାୟକ। ମୁଇଁ କଲମପୁର All Odisha Anganwadi Ladies Worker Association Kalampur ଶାଖାରେ ସମ୍ପାଦିକା ଅଛେ।
ଆଜି କଲମପୁର ଆପଣ କେତେ ଦିନ ହେଲା ଧାରଣାରେ ବସିଛନ୍ତି?
ଆଜି 3 ଦିନ ହେଲା ଆଜ୍ଞା। 22 ତାରିଖ ଠାରୁ ଆମର 21 ତାରିଖରେ ଆମର ଅଲ୍ ଓଡ଼ିଶା ଷ୍ଟେଟ୍ ଲେବୁଲରେ ଆମର ଧାରଣା ହେଇଥିଲା, ବିକ୍ଷୋଭ ଧାରଣା ହେଇଥିଲା। ତାପରେ ସରକାର ଆମର କିଛି ବି ଦାବିପତ୍ର ଗ୍ରହଣ ନାଇଁ କରି କି ଆମର ଷ୍ଟେଟ୍ର ଭଉଣୀମାନଙ୍କର ସହିତ, ଲିଡରମାନଙ୍କର ସହିତ, ତାଙ୍କ ସହିତ କିଛି ଆଲୋଚନା ବି କଲେ ନାହିଁ।
ଆପଣଙ୍କ ଦାବି କାଣା ଅଛି?
ଆମର 8ଟା ଦାବି ନେଇକରି ଆଜି ଆମେ ବସିଛୁ।
8ଟା ଦାବି କୁହନ୍ତୁ।
8ଟା ଦାବି ହେଉଛି ଆଜ୍ଞା, ଆମର ସମାନ କାମକେ ସମାନ ଦାମ ଦରମା।
ସାର୍।
ତ ଆମକେ ସରକାର ସରକାରୀ ମାନ୍ୟତା ଦେବା ପାଇଁ ଆମେ ସରକାରକେ ଡିମାଣ୍ଡ କରିଛୁ। ଯଦି ସରକାର ଆମକୁ ସରକାରୀ ମାନ୍ୟତା ଯଦି ଦେଇ ନାଇଁ ପାରୁଛନ୍, ତାହେଲେ ଆମକେ 21,000 ଟଙ୍କା ଦରମା ଦିଅନ୍, 1 ନମ୍ବର ପଏଣ୍ଟ। 2 ନମ୍ବରରେ ହେଲା ଆଜ୍ଞା, ଆମର ଭଉଣୀମାନକେ 2017 ମସିହାରେ ଆମେ 45 ଦିନ ଧରିକରି ରାଜ୍ୟ ସ୍ତରରେ ଲୋକସଭାରେ ଆମେ ବସିଥିଲୁ। ସେନେ ଆମର 6 ଜଣ ଭଉଣୀକୁ ଲିଡରସିପ୍ ନେଉଛ ବୋଲିକରି ସେମାନକେ ଚାକିରିରୁ ବହିଷ୍କାର କରିଛନ୍। ସେମାନକେ ପଦରେ ନିଯୁକ୍ତି ଦେବା ଲାଗି ଆମର ଦାବି ଅଛେ। ତାପରେ 3 ନମ୍ବର ଦାବି ଆଜ୍ଞା, ଆମର ଭଉଣୀମାନେ 60 ବର୍ଷ ପରେ ଯେନ୍ ରିଟାୟାରମେଣ୍ଟ ହଉଛନ୍, ସେମାନକେ ସରକାର ଅଣଦେଖା କରି କରି ଟଙ୍କାଟିଏ ବି ଦେଇକରି ରିଟାୟାର୍ଡ଼ ନାଇଁ କରବାର୍। ତ ଆମର ଡିମାଣ୍ଡ ଅଛେ ଯେ ରିଟାୟାର୍ଡ଼ କଲା ସମୟରେ, 60 ବର୍ଷ ପୁରିଗଲେ ରିଟାୟାର୍ଡ଼ କଲା ସମୟରେ ଆମକୁ 5 ଲକ୍ଷ ଟଙ୍କା ଦେଇକରି ରିଟାୟାର୍ଡ଼ କର। ଯେହେତୁ ଆମେ ସେ 5,000 ଟଙ୍କାରେ ଆଜ୍ଞା ଆମେ ଗୋଟେ ଦୋକାନ ଗୋଟେ ଖୋଲି କରିବି ଆମର ପେଟକେ ଆମେ ପ୍ରତିପୋଷଣ କରିପାରମୁ। 4 ନମ୍ବରରେ ହେଲା, 4 ନମ୍ବର ନା, 4 ନମ୍ବରରେ ସରକାର ଆମକେ ଯେନ୍ ମିନି ଅଙ୍ଗନବାଡ଼ି ୱାର୍କର ବୋଲିକରି ଗୋଟେ ପଦବୀ ରଖିଛନ୍, ସେଇ ପଦବୀକେ ଉଠେଇ ଦେଇକରି ଆମର ସବୁ ଭଉଣୀମାନଙ୍କୁ ମେନ୍ ଅଙ୍ଗନବାଡ଼ି ରୂପେ ପଦ ନିଯୁକ୍ତି ଦିଅ। 5ରେ ହେଲା ଆଜ୍ଞା, ଆମର ଭଉଣୀମାନେ ଯେନ୍ମାନେ କି ଶିକ୍ଷାଗତ ଯୋଗ୍ୟତା ଆମର ଅଛି, ସେମାନକେ ଅନ୍ୟାନ୍ୟ ଭଉଣୀମାନକେ ବା ଅନ୍ୟାନ୍ୟ ଲୋକମାନକେ ଆଣିକରି ଯେନ୍ ସୁପରଭାଇଜର ପଦୋନ୍ନତିରେ ଦଉଛନ୍, ନିଯୁକ୍ତି କରୁଛନ୍, ତ ଆମର ଅଙ୍ଗନବାଡ଼ି ୱାର୍କର ଭଉଣୀମାନେ ବି ଉପଯୁକ୍ତ ଅଛନ୍, ଗ୍ରାଜୁଏସନ୍ କରିଛନ୍, +2 କରିଛନ୍, ମେଟ୍ରିକ୍ ପାସ୍ କରିଛନ୍। ସରକାର ତ ଆମକେ ଆଗରୁ ଡିକ୍ଲେୟାର କରିଥିଲେ ଯେ ମେଟ୍ରିକ୍ ପାସ୍ ଅଙ୍ଗନବାଡ଼ି ୱାର୍କରକେ ପଦୋନ୍ନତି ଦେବା ପାଇଁ। ତ ସେଥିଲାଗି ଆମର ଭଉଣୀମାନକେ ସେଇରେ 50% ପଦ ଉନ୍ନତିରେ ନିଯୁକ୍ତି ଦିଅ, ସେତିକି ଆମର ଦାବି।